ବର୍ତ୍ତମାନର ବଡ଼ ଖବର, ଓମିକ୍ରନ୍ ମାଡ଼ି ଚାଲିଛି। ଓମିକ୍ରନ୍, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଓମିକ୍ରନ୍କୁ ନେଇ ଲାଗୁ ହେବ କି ଲକଡାଉନ, ସଟଡାଉନ? ଓମିକ୍ରନ୍କୁ ନେଇ ଆସିଲା ପାଞ୍ଚଟି ଲକ୍ଷଣ। ଆପଣଙ୍କଠାରେ ଦେଖାଯାଉଛି କି ଏହିସବୁ ଲକ୍ଷଣ? ତେବେ ଆପଣ ବି ହୋଇପାରନ୍ତି ଓମିକ୍ରନ୍ର ଶିକାର। ସାବଧାନ, ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ବେଶ ଚିନ୍ତିତ। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ବର୍ତ୍ତମାନ ଯାଏଁ ଦେଶରେ ଓମିକ୍ରନ୍ ଜନିତ 49ଟି ମାମଲା ଚିହ୍ନଟ ହୋଇଛି। ତେବେ କରୋନାର ଏହି ନୂଆ ଭାରିଏଣ୍ଟ ଏବେ ସମସ୍ତଙ୍କର ଚିନ୍ତା ବିଷୟ ପାଲଟିଛି। ତେବେ ବିଦେଶରୁ ଫେରିଥିବା ଲୋକଙ୍କର ସରକାରଙ୍କ ପକ୍ଷରୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ତେଣୁ ସଚେତନତା ସୃଷ୍ଟି ଲାଗି ଗଣମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଛି। ଓମିକ୍ରନ୍କୁ ନ ଡରି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ସବୁ ବିଦେଶ ଫେରନ୍ତାଙ୍କୁ ଠାବ କରିବା ଲାଗି ଜିଲ୍ଲା ୱାରି ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଚାଲିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପରାମର୍ଶ ଦେଇଛି ଯେ ସାର୍ସ କୋଭ୍ 2ର ନୂତନ ଭାରିଏଣ୍ଟ ସହଜରେ ସେମାନଙ୍କୁ ସଂକ୍ରମିତ କରିପାରେ, ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଛନ୍ତି କିମ୍ବା ଟିକା ନେଇଛନ୍ତି। ତେବେ ଟିକା ନେଇଥିଲେ ମଧ୍ୟ ଓମିକ୍ରନରେ ଆକ୍ରାନ୍ତ ହୋଇପାରିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ କ୍ଷେତ୍ରରେ ଆଇସିଏମ୍ଆର୍ର ସଫଳତା। 2 ଘଣ୍ଟା ମଧ୍ୟରେ ଓମିକ୍ରନ୍ ଚିହ୍ନଟ କରିପାରୁଥିବା କିଟ୍ ବାହାର କରିଛି ଆଇସିଏମ୍ଆର୍। ଶୀଘ୍ର ଚିହ୍ନଟ ହେଲେ ଶୀଘ୍ର ଚିକିତ୍ସାର ସୁବିଧା ମିଳିପାରିବ ବୋଲି ଆଶା କରାଯାଉଛି। ଆସାମ ଦିବ୍ରୁଗଡ଼ର ଆଇସିଏମ୍ଆର୍ ଲ୍ୟାବ୍ରେ କିଟ୍ର ଡିଜାଇନ୍ କରାଯାଇଛି। ବର୍ତ୍ତମାନ ପଦ୍ଧତିରେ ଓମିକ୍ରନ୍ ସଂକ୍ରମଣ ଜାଣିବାକୁ 3ରୁ 4 ଦିନ ଲାଗୁଛି। ତେବେ ଆସନ୍ତୁ ଜାଣିବା ଓମିକ୍ରନ୍ ସଂକ୍ରମିତ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମତଃ ରହିଛି ଶୁଖିଲା କାଶ ହେବା। ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଶୁଖିଲା କାଶର ଲକ୍ଷଣ ଦେଖାଯାଇଥାଏ। କରୋନା ସଂକ୍ରମଣରେ ମଧ୍ୟ ସମାନ ଏହି ଲକ୍ଷଣ ଦେଖାଯାଉଥିଲା। ତେବେ ଯଦି ଆପଣଙ୍କର ଶୁଖିଲା କାଶ ହେଉଛି, ତେବେ ତୁରନ୍ତ ଡେରି ନକରି କୋଭିଡ ଟେଷ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦ୍ୱିତୀୟତଃ ରହିଛି ଗଳା କୁଣ୍ଡାଇ ହେବା। ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରେ ଗଳା ଯନ୍ତ୍ରଣା ହେବା ପରିବର୍ତ୍ତେ ଗଳା କୁଣ୍ଡାଇ ହେବାର ଲକ୍ଷଣ ଦେଖାଯାଉଛି। ଏହା ମଧ୍ୟ ଓମିକ୍ରନ୍ର ଏକ ଲକ୍ଷଣ। ତେବେ ତୃତୀୟଟି ରହିଛି ହାଲିଆ ଲାଗିବା। କରୋନାର ପୂର୍ବ ଭାରିଏଣ୍ଟ ପରି ଓମିକ୍ରନ୍ରେ ମଧ୍ୟ ଶରୀର ହାଲିଆ ଲାଗିବାର ଲକ୍ଷଣ ଦେଖାଯାଉଛି। ଓମିକ୍ରନ୍ରେ ଆକ୍ରାନ୍ତ ହେଉଥିବା ମାତ୍ରେ ବ୍ୟକ୍ତି କ୍ଳାନ୍ତି ଅନୁଭବ କରିପାରନ୍ତି। ଯଦି ଏପରି କିଛି ଲକ୍ଷଣ ରହୁଛି, ତ ପରୀକ୍ଷା କରିନେବା ଉଚିତ। ଚତୁର୍ଥତଃ, ଦେହରେ ସାମାନ୍ୟ ତାପମାତ୍ରା ଅନୁଭୂତ ହେବା। ପୂର୍ବରୁ କରୋନାରେ ମଧ୍ୟ ଶରୀରର ତାପମାତ୍ରା ଉଚ୍ଚ ରହୁଥିଲା। ଠିକ୍ ସେହିପରି ଓମିକ୍ରନ୍ରେ ମଧ୍ୟ ତାପମାତ୍ରା ହାଲୁକା ଅଧିକ ରହୁଥିବାର ଦେଖିବାକୁ ମିଳୁଛି। ପଞ୍ଚମତଃ ରହିଛି ଆଘ୍ରାଣ ଶକ୍ତିରେ କିଛି ସମସ୍ୟା ନଥାଏ। କରୋନାରେ ଉଭୟ ସ୍ୱାଦ ଓ ଗନ୍ଧ ଜଣାପଡ଼ୁନଥିଲା, କିନ୍ତୁ ଓମିକ୍ରନ୍ରେ ଏପରି କିଛି ଲକ୍ଷଣ ଦେଖାଯାଉନାହିଁ। ତେବେ ଉପରୋକ୍ତ ସମସ୍ତ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଅନୁଭୂତ ହେଉଛି, ତେବେ ତୁରନ୍ତ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଖାନାରେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। ଦେହରେ ସାମାନ୍ୟ ଲକ୍ଷଣ ଦେଖାଯାଉଥିଲେ ବି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଅନ୍ୟପଟେ ଲକଡାଉନ ସଟଡାଉନକୁ ନେଇ କ'ଣ ରହିଛି ଖବର ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ କୌଣସି ଲକଡାଉନ ସଟଡାଉନକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯାହାକି ଜଣାପଡ଼ୁଛି, ଏଇଭଳି ମାତ୍ରାରେ ଯଦି ଓମିକ୍ରନ୍, ଯାହାକି କରୋନାର ନୂଆ ଭାରିଏଣ୍ଟ, ମାତିବାରେ ଲାଗିବ, ତେବେ ନିହାତି ଲକଡାଉନ ସଟଡାଉନ କରାଯିବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.